ଗୋଟିଏ ଗ୍ରାମରେ କିଶୋର ନାମକ ଏକ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ବ୍ରାହ୍ମଣ ଜଣକ ବହୁତ ଅଳସୁଆ ଥିଲେ। ବ୍ରାହ୍ମଣ ଜଣକ ଅଳସୁଆ ହୋଇଥିଲେ ମଧ୍ୟ ଭଗବାନ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲେ। ବ୍ରାହ୍ମଣ ଜଣକ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଭଗବାନ ଶିବଙ୍କୁ ପୂଜା କରିବା ସହ ଭଗବାନ ଶିବଙ୍କ ନାମ ଜପିବା ଛଡ଼ା ଆଉ କୌଣସି କାମ କରନ୍ତି ନାହିଁ। ବ୍ରାହ୍ମଣ ଜଣକ ପୂଜା ଏବଂ ଜପ ସରିବା ପରେ ଘରେ ଶୋଇଯାଉଥିଲେ, ଯେଉଁଥିପାଇଁ ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ସବୁଦିନ ଝଗଡ଼ା ଲାଗି ରହୁଥିଲା। ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣଙ୍କୁ ସବୁଦିନ କହୁଥିଲେ ଯେ ତୁମେ ତ କିଛି କାମ କରୁନ, ସବୁଦିନ ଭଗବାନ ଶିବଙ୍କୁ ପୂଜା କରି ନାମ ଜପ କରି ଶୋଇଯାଉଛ, ତୁମେ କାମ ନ କଲେ ଆମେ କ'ଣ ଖାଇବା, କେମିତି ବଞ୍ଚିବା? ବ୍ରାହ୍ମଣଙ୍କ ଏହିପରି ସ୍ୱଭାବ ଦେଖି ମାତା ପାର୍ବତୀ ଦିନେ ଭଗବାନ ଶିବଙ୍କୁ କହିଲେ ଯେ ହେ ପ୍ରଭୁ, ଏ ବ୍ରାହ୍ମଣ ଜଣକ ଆପଣଙ୍କୁ ଏତେ ଭକ୍ତି କରୁଛି, ଆପଣଙ୍କ ନାମକୁ ଏତେ ଜପ କରୁଛି, କିନ୍ତୁ ସେ କୌଣସି କାମ ନ କରି ଘରେ ଅଳସୁଆ ହୋଇ ଶୋଇ ରହୁଛି, ଯାହାଫଳରେ ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଦିନ ଝଗଡ଼ା ଲାଗୁଛି। ଆପଣ ବ୍ରାହ୍ମଣ ଜଣଙ୍କୁ ଉଚିତ ମାର୍ଗଦର୍ଶନ କାହିଁକି କରୁନାହାନ୍ତି? ମାତା ପାର୍ବତୀଙ୍କ ଠାରୁ ଏହିପରି ଶୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ ଯେ ମୁଁ ସବୁ ଜାଣିଛି। ପୂର୍ବଜନ୍ମରେ ଏ ବ୍ରାହ୍ମଣ ଜଣେ ଅଳସୁଆ ଗଧ ଥିଲା। ସେ ଗଧଟି ପ୍ରତିଦିନ ମୋର ଏକ ମନ୍ଦିର ସମ୍ମୁଖରେ ଆସି ଶୋଇ ରହୁଥିଲା। ସେ ଗଧଟି ଶୋଇବା ବେଳେ ମନ୍ଦିରରେ ଭକ୍ତମାନେ ଗାଉଥିବା ଶ୍ଲୋକ ସବୁଦିନ ଶୁଣୁଥିଲା। କିନ୍ତୁ ଏକ ଶ୍ରାବଣ ମାସରେ ସେ ଗଧଟିର ମୃତ୍ୟୁ ଘଟିଲା। ଗଧଟିର ପୁଣ୍ୟ ବଳରେ ଏ ଜନ୍ମରେ ଏହି ବ୍ରାହ୍ମଣ ରୂପରେ ଜନ୍ମ ହୋଇଛି। ଗଧଟି ମଣିଷ ଜନ୍ମ ପାଇଛି ସତ, କିନ୍ତୁ ତା ଦେହରେ ପୂର୍ବଜନ୍ମର ଅଳସୁଆପଣ ରହିଯାଇଛି। ଠିକ୍ ସମୟ ଆସିଲେ ମୁଁ ତାକୁ ଉଚିତ ଶିକ୍ଷା ଦେବି। ସେପଟେ ସେ ଅଳସୁଆ ବ୍ରାହ୍ମଣ ଜଣକ ଘରେ ଶୋଇ ରହୁଥିବାରୁ ବ୍ରାହ୍ମଣଙ୍କ ପତ୍ନୀ ଯେତେ କହିଲେ ମଧ୍ୟ ବ୍ରାହ୍ମଣ ଜଣକ ତାଙ୍କ ସ୍ତ୍ରୀଙ୍କ କଥାକୁ କିଛି ନ ଶୁଣି କୌଣସି କାମ ନ କରି ଶୋଇ ରହୁଥିଲେ। ଦିନେ ବ୍ରାହ୍ମଣ ଜଣକ ଶୋଇଥିବା ବେଳେ ବ୍ରାହ୍ମଣଙ୍କ ପତ୍ନୀ ବ୍ରାହ୍ମଣଙ୍କ ଉପରେ ରାଗି ପାଣି ଏକ ବାଲ୍ଟି ଆଣି ଢାଳି ଦେଇଥିଲେ। ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ବ୍ରାହ୍ମଣ ଜଣକ ତାଙ୍କ ସ୍ତ୍ରୀଙ୍କ ଉପରେ ରାଗିଗଲେ। ଦୁହିଁଙ୍କ ଭିତରେ ଭୀଷଣ ଝଗଡ଼ା ହେଲା। ବ୍ରାହ୍ମଣ ଜଣକ ରାଗତମତମ ହୋଇ ଘର ଛାଡ଼ି ଭଗବାନ ଶିବଙ୍କ ମନ୍ଦିରକୁ ଚାଲିଗଲେ। ଶିବଙ୍କ ମନ୍ଦିରକୁ ଯାଇ ବ୍ରାହ୍ମଣ ଜଣକ ହାତ ଯୋଡ଼ି ଶିବଙ୍କୁ କହିଲେ, ହେ ଭଗବାନ ଶିବଶଙ୍କର ଭୋଳାନାଥ, ମୋ ସ୍ତ୍ରୀ ସବୁଦିନ ମୋ ସହ ଝଗଡ଼ା କରୁଛି, ମୁଁ ବିରକ୍ତ ହୋଇଗଲିଣି। ଯଦି ମୁଁ ଆପଣଙ୍କୁ ହୃଦୟ ସହ ଭକ୍ତି କରିଥିବି, ତାହେଲେ ଆପଣ ମୋତେ ଏକ ବରଦାନ ଦିଅନ୍ତୁ। ଏମିତି କହି ବ୍ରାହ୍ମଣ ଜଣକ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ବ୍ରାହ୍ମଣଙ୍କ କାନ୍ଦ ଦେଖି ଭଗବାନ ଶିବ ବ୍ରାହ୍ମଣଙ୍କ ଉପରେ ପ୍ରସନ୍ନ ହୋଇ ବ୍ରାହ୍ମଣକୁ ନିଜ ରୂପରେ ଦର୍ଶନ ଦେଲେ ଏବଂ କହିଲେ, ହେ ବ୍ରାହ୍ମଣ, କାନ୍ଦ ନାହିଁ। ତୁମେ ହେଉଛ ମୋର ପରମ ଭକ୍ତ, ତୁମେ ହେଉଛ ମୋର ପ୍ରିୟ ଭକ୍ତ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ତୁମେ ଯାହା ବର ମାଗିବା କଥା ମାଗ। ବ୍ରାହ୍ମଣ ଜଣକ ନିଜ ସମ୍ମୁଖରେ ଭଗବାନ ଶିବଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ହାତ ଯୋଡ଼ି ନମସ୍କାର ହୋଇ କହିଲେ, ହେ ଭଗବାନ, ମୋତେ ଏହି ବର ଦିଅ, ମୁଁ ଯାହା କାମ କହିବି ଯେମିତି ଆପେ ଆପେ ସବୁ କାମ ହୋଇଯିବ, ମୁଁ ଯେମିତି କେବେ କିଛି କାମ କରିବାକୁ ପଡ଼ିବ ନାହିଁ। ବ୍ରାହ୍ମଣଙ୍କ ଠାରୁ ଏହିପରି ଶୁଣି ଭଗବାନ ଶିବ ବ୍ରାହ୍ମଣଙ୍କୁ କହିଲେ, ବ୍ରାହ୍ମଣ, ଏହି ମୋର ତ୍ରିଶୂଳଟି ମୁଁ ତୁମକୁ ପ୍ରଦାନ କରୁଛି। ତୁମେ ତ୍ରିଶୂଳକୁ ଯେତେବେଳେ ଯାହା କହିବ, ଏ ତ୍ରିଶୂଳ ତୁମର ସବୁ କାମ କରିଦେବ। କିନ୍ତୁ ଗୋଟିଏ କଥା ମନେ ରଖ, ଯଦି କେବେ ତ୍ରିଶୂଳକୁ କାମ କରିବାକୁ କହି ପୁଣି କାମ ବନ୍ଦ କରିବାକୁ ଆଦେଶ ଦେବ, ତାହେଲେ ଏ ତ୍ରିଶୂଳ ତୁମଠାରୁ ଅନ୍ତର୍ଧ୍ୟାନ ହୋଇ ମୋ ପାଖକୁ ଚାଲି ଆସିବ। ଏହା କହି ଭଗବାନ ଶିବ ତ୍ରିଶୂଳଟି ବ୍ରାହ୍ମଣ ଜଣଙ୍କୁ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କ ଠାରୁ ତ୍ରିଶୂଳଟି ପାଇ ବ୍ରାହ୍ମଣ ଜଣକ ବହୁତ ଖୁସି ହୋଇଗଲେ ଏବଂ ମନେ ମନେ ଭାବିବାକୁ ଲାଗିଲେ ଯେ ମୋତେ ଆଉ କେବେ କିଛି କାମ କରିବାକୁ ପଡ଼ିବ ନାହିଁ କି ମୋ ସ୍ତ୍ରୀ ମୋ ସହ କେବେ କିଛି ଝଗଡ଼ା କରିବ ନାହିଁ। ମୁଁ ମୋର ସବୁ କାମ ତ୍ରିଶୂଳ ଦ୍ୱାରା କରି ଆରାମସେ ଘରେ ଶୋଇ ରହିବି ଭାବି ଖୁସି ହୋଇ ତ୍ରିଶୂଳଟିକୁ ଘରକୁ ନେଇଗଲେ। ତାଙ୍କ ସ୍ତ୍ରୀଙ୍କୁ ଡାକି ଭଗବାନ ଦେଇଥିବା ବରଦାନ ବିଷୟରେ କହିଲେ। ଏହିପରି କିଛି ଦିନ ବିତିଗଲା। ବ୍ରାହ୍ମଣଙ୍କ ଠାରୁ ଆଜ୍ଞା ପାଇ ତ୍ରିଶୂଳଟି ବ୍ରାହ୍ମଣଙ୍କ ସହ ସବୁ କାମ କରିଦେଉଥିଲା। ଏହିପରି ଭାବେ ବ୍ରାହ୍ମଣ ଜଣକ ତ୍ରିଶୂଳ ଦ୍ୱାରା ସବୁ କାମ କରି ଆରାମରେ ଘରେ ଶୋଇ ରହୁଥିଲେ। ଦିନେ ବ୍ରାହ୍ମଣ ଜଣକ ଖାଇବାକୁ ବସି ଭାବିଲେ, ମୁଁ ହାତରେ ଖାଇଲେ ବହୁତ କଷ୍ଟ ହେଉଛି ଆଉ ବହୁତ ବିରକ୍ତ ଲାଗୁଛି। ମୁଁ ହାତରେ ନ ଖାଇ ଏ ତ୍ରିଶୂଳକୁ କହିବି ଯେ ଭଲ ଭଲ ଖାଦ୍ୟ ମୋ ପାଟିକୁ ଆପେ ଆପେ ଦେବାକୁ, ତାହେଲେ ମୁଁ ଖାଇବି। ଏହିପରି ଭାବି ବ୍ରାହ୍ମଣ ଜଣକ ତ୍ରିଶୂଳକୁ କହିଲେ, ହେ ତ୍ରିଶୂଳ, ତୁମେ ମୋ ପାଟିକୁ ଭଲ ଭଲ ଖାଦ୍ୟ ଆଣି ଦିଅ। ବ୍ରାହ୍ମଣଙ୍କ ଠାରୁ ଆଜ୍ଞା ପାଇ ତ୍ରିଶୂଳ ସାଙ୍ଗେ ସାଙ୍ଗେ ବ୍ରାହ୍ମଣଙ୍କ ପାଟିକୁ ଭଲ ଭଲ ସୁଆଦିଆ ଖାଦ୍ୟ ଦେଲା। ଭଲ ଖାଦ୍ୟ ଖାଇ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଆନନ୍ଦ ହେଲେ, ବହୁତ ଖୁସି ହୋଇଗଲେ ଓ ବହୁତ ଖୁସିର ସହିତ ଖାଦ୍ୟକୁ ଖାଇବାରେ ଲାଗିଲେ। କିଛି ସମୟ ପରେ ବ୍ରାହ୍ମଣଙ୍କ ପେଟ ପୁରିଗଲା, କିନ୍ତୁ ପାଟିକୁ ଖାଦ୍ୟ ଆସିବା ବନ୍ଦ ହେଲା ନାହିଁ। ବ୍ରାହ୍ମଣଙ୍କ ଇଚ୍ଛା ନଥିଲେ ମଧ୍ୟ ସେ ଖାଦ୍ୟ ଖାଇବାକୁ ବାଧ୍ୟ ହେଲେ। ବ୍ରାହ୍ମଣ ଜଣକ ତ୍ରିଶୂଳକୁ ଖାଦ୍ୟ ଦେବା ବନ୍ଦ କରିବାକୁ କହିବେ ଭାବିଲେ, କିନ୍ତୁ ଭଗବାନ କହିଥିବା କଥା ମନେ ପଡ଼ିଗଲା ଯେ ଯଦି ମୁଁ ଏ ତ୍ରିଶୂଳକୁ କୌଣସି କାମ କରିବାକୁ କହି ପୁଣି ସେ କାମକୁ ବନ୍ଦ କରିବାକୁ କହିବି, ତାହେଲେ ମୋ ପାଖରୁ ଏ ତ୍ରିଶୂଳଟି ଚାଲିଯିବ, ଆଉ ଏ ତ୍ରିଶୂଳଟି ଚାଲିଗଲା ପରେ ମୋତେ ପୁଣି ସବୁ କାମ କରିବାକୁ ପଡ଼ିବ। ଏମିତି ଭାବି ଇଚ୍ଛା ନଥାଇ ମଧ୍ୟ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇ ଖାଇ ପେଟ ଫୁଲିବାକୁ ଲାଗିଲା। ପେଟ ଏତେ ଫୁଲିଗଲା ଯେ ଶେଷରେ ପେଟରେ ବହୁତ ଯନ୍ତ୍ରଣା ହେଲା। ଶେଷରେ ବାଧ୍ୟ ହୋଇ ବ୍ରାହ୍ମଣ ଜଣକ ତ୍ରିଶୂଳକୁ ଖାଦ୍ୟ ଦେବା ବନ୍ଦ କର ବୋଲି କହିଲେ। ତ୍ରିଶୂଳଟି ବ୍ରାହ୍ମଣ ଜଣଙ୍କ କଥା ମାନି ଖାଦ୍ୟ ଦେବା ବନ୍ଦ କରିଦେଲା ଏବଂ ସଙ୍ଗେ ସଙ୍ଗେ ତ୍ରିଶୂଳଟି ଅନ୍ତର୍ଧ୍ୟାନ ହୋଇଗଲା। ବ୍ରାହ୍ମଣଙ୍କ ପାଖରୁ ତ୍ରିଶୂଳଟି ଚାଲିଯିବାର ଦେଖି ବ୍ରାହ୍ମଣ ଜଣକ ଅତ୍ୟନ୍ତ ଦୁଃଖୀ ହୋଇଗଲେ ଏବଂ କାନ୍ଦିଲେ ମଧ୍ୟ। ଏହାପରେ ବ୍ରାହ୍ମଣ ଜଣକ ଆଖି ବନ୍ଦ କରି ହାତ ଯୋଡ଼ି ଭଗବାନଙ୍କୁ କହିଲେ, ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ ଶିବଶଙ୍କର, ମୁଁ ଅଳସୁଆ ହୋଇ କୌଣସି କାମ କରୁନଥିଲି ବୋଲି, ସଦାବେଳେ ଘରେ ଶୋଇ ରହୁଥିଲି ବୋଲି ଆପଣ ମୋତେ ଉଚିତ ଶିକ୍ଷା ଦେବା ପାଇଁ ଏହି ବର ପ୍ରଦାନ କରିଥିଲେ। ଆଜି ମୁଁ ବୁଝିପାରୁଛି। ଆଜିଠାରୁ ମୁଁ ପ୍ରତିଜ୍ଞା କରୁଛି ପ୍ରଭୁ, ମୁଁ କେବେ ଆଉ ଅଳସୁଆ ହେବିନି, ମୁଁ ମୋର ସବୁ କାମ କରିବି। ସେଇଦିନଠାରୁ ବ୍ରାହ୍ମଣ ଜଣକ ସବୁଦିନ କାମ କଲେ ଏବଂ ଦୁହେଁ ସ୍ୱାମୀ ସ୍ତ୍ରୀ ସେ ଗ୍ରାମରେ ଖୁସିରେ ଚଳିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।